ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି ନୂଆପଡ଼ାରେ, ସିଏ ଆସିବେ ସେଠିକି। କେନ୍ଦ୍ର ସରକାର ମଧ୍ୟ ଦାୟିତ୍ୱ ନେଇଛନ୍ତି ଏବଂ ଆମ ରାଜ୍ୟରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବି ମଧ୍ୟ ସେଠି ଅଛନ୍ତି। ଟ୍ରିପଲ୍ ଇଞ୍ଜିନ୍ ସରକାର, ସେ ମହାନଦୀ ପାଣି କାହିଁକି ଅଟକେଇ ରଖୁଛନ୍ତି, ଛାଡ଼ୁନାହାନ୍ତି, ସେ କଥାରେ କିଛି ବିବୃତ୍ତି ଦେବେ କି? ସେଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ଅଛି। ଏ ସରକାରକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି ଆଜ୍ଞା, କିନ୍ତୁ କେଉଁଠି କ'ଣ କିଏ କ'ଣ କହୁଛି ନ କହୁଛି ସେଟାକୁ ତ ଆଲୋଚନାକୁ ଯିବାନି। ଆପଣ ଦେଖନ୍ତୁ, ବର୍ତ୍ତମାନ ଧାନ ଉଠି ପାରୁନି, FCI ଉଠାଇ ପାରୁନାହାନ୍ତି। କେନ୍ଦ୍ର ସରକାର ବର୍ତ୍ତମାନ ଟାଳ ନୀତି ଅବଲମ୍ବନ କରୁଛନ୍ତି, କହୁଥିଲେ ଡବଲ ଇଞ୍ଜିନ୍ ସରକାର। ବାକି ଆଉ ଗୋଟେ କଥାକୁ ଆମେ ଯିବା ଯେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି ନୂଆପଡ଼ାରେ, ସିଏ ଆସିବେ ସେଠିକି। କେନ୍ଦ୍ର ସରକାର ମଧ୍ୟ ଦାୟିତ୍ୱ ନେଇଛନ୍ତି ଏବଂ ଆମ ରାଜ୍ୟରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବି ମଧ୍ୟ ସେଠି ଅଛନ୍ତି। ଟ୍ରିପଲ୍ ଇଞ୍ଜିନ୍ ସରକାର, ସେ ମହାନଦୀ ପାଣି କାହିଁକି ଅଟକେଇ ରଖୁଛନ୍ତି, ଛାଡ଼ୁନାହାନ୍ତି, ସେ କଥାରେ କିଛି ବିବୃତ୍ତି ଦେବେ କି? ସେଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ଅଛି। ଏବଂ ମେଡ଼ିକାଲ କଲେଜ କହିଥିଲେ ନୂଆପଡ଼ା ନିର୍ବାଚନର ସରିଲା ପରେ 6 ମାସ ଭିତରେ ସେମାନେ ମେଡ଼ିକାଲ କଲେଜ କରିବା କଥା, ଆଜି ଦେଢ଼ ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ମେଡ଼ିକାଲ କଲେଜଟା କ'ଣ ତାର ନାଁ ଗନ୍ଧ ବି କିଛି ନାହିଁ। ତ ଏପଟେ ବିଭିନ୍ନ ପ୍ରକାର ଇସ୍ୟୁ ଅଛି। ସବୁଠାରୁ କଥା ହେଉଛି ଡବଲ ଇଞ୍ଜିନ୍ କହୁଛନ୍ତି, ସେଇ ଧାର ଉଧାର କ୍ୟାଣ୍ଡିଡେଟ୍ ନେଇକି ସବୁ ଜିତା ହାରା ଭିତରେ ଲଢ଼େଇ ଚାଲିଛି, ଏପର୍ଯ୍ୟନ୍ତ ନିଜସ୍ୱ ପ୍ରାର୍ଥୀ ବି ସେ ଦେଇପାରୁନାହାନ୍ତି। ତେଣୁ
ବିଜେଡି ମହିଳା କାର୍ଡ ଖେଳୁଛି, କଣ ପ୍ରଭାବ ପଡିବ କି ଆପଣଙ୍କ ଉପରେ?
ଦେଖନ୍ତୁ, ରାଜନୀତିରେ ତ ବିଭିନ୍ନ ଆଙ୍ଗେଲରୁ ବିଭିନ୍ନ ଖେଳ ଖେଳାଯିବ। କିଏ କହିବ ଆମେ ଗଣ୍ଡ ସମ୍ପ୍ରଦାୟର, କିଏ କହୁଛନ୍ତି ଆଦିବାସୀ ସମ୍ପ୍ରଦାୟର, କିଏ ମହିଳା କାର୍ଡ଼ ଖେଳିକି ସେଠି ୱାକଓଭର ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ଅପେକ୍ଷା କରନ୍ତୁ, ସମୟକୁ ଦେଖିବେ, ଏଥର ଲୋକ ସଚେତନ ହେଇଛନ୍ତି ଆଉ ବିଶ୍ୱାସ ମଧ୍ୟ ରହିଛି। ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ମଧ୍ୟ ସେଠି ଡେରା ପକେଇକି ନିର୍ବାଚନ ଘୋଷଣା ହେବା ପୂର୍ବରୁ ଯାଇକି କାର୍ଯ୍ୟକ୍ରମରେ ଅଛନ୍ତି। ତେଣୁ ଆଶା କରୁଛୁ ଆମେ ସମସ୍ତେ ଟିମ୍ ଯାଇ ପହଞ୍ଚି ସେଠି ସହଯୋଗ କରି ଏଥର କଂଗ୍ରେସ ନିଶ୍ଚିତ ଜିତିବ ବୋଲି ଆମର ବିଶ୍ୱାସ ହୋଇଛି। ଏବଂ ସମୟ କହିବ କେତେବେଳେ କ'ଣ କାହାକୁ ନେଇ କୋଉଠି ପହଞ୍ଚିବ। 20,000 ଆପଣ ଯେଉଁଟା କହୁଛନ୍ତି ସେଥିରେ ମୁଁ ଏକମତ ହେଉନି, କାହିଁକିନା 20,000 ହେଲେ ଭୁବନେଶ୍ୱର ବନ୍ଦ ହେଇଯିବ, ଭୁବନେଶ୍ୱର ଗାଡ଼ି ଗୁଡ଼ା ଚାଲିପାରିବନି।
ସେ ନିଜେ ବାଇଟ୍ରେ
ସିଏ ବାଇଟ୍ରେ କହିବେ 20,000, ମୁଁ କହିବି ଆଜ୍ଞା 50,000, ସେଇଟା କଥା ନୁହେଁ। ନାଣ୍ଡୁ ବାବୁଙ୍କୁ ବି କଂଗ୍ରେସ ଦଳ ଆସିବା ପାଇଁ ମନା ନାହିଁ। ସିଏ ତ ନିଜେ କହିଛନ୍ତି ବିବୃତ୍ତିରେ ଯେ ସିଏ ହେଉଛନ୍ତି କଂଗ୍ରେସର ପୁରୁଣା ଲୋକ, ଏଠି ମିଶିବାର ଆବଶ୍ୟକତା ତ କିଛି ହିଁ ନାହିଁ। ଯଦି ଲୋକଙ୍କୁ ମିଶାଇବାର ନଜିରରେ ସେ ଆଣିଥିଲେ ତ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯେହେତୁ ଏଠି ଅନୁପସ୍ଥିତ ଅଛନ୍ତି, ବର୍ତ୍ତମାନ ଗୋଟେ ବାଇ ଇଲେକ୍ସନ୍ ଚାଲିଛି, ଆମର ସମ୍ମାନର ପ୍ରଶ୍ନ, ଦଳର ସମ୍ମାନର ପ୍ରଶ୍ନ। ତାପରେ କଂଗ୍ରେସ ହେଉଛି ଗୋଟେ ଗାନ୍ଧୀବାଦୀ ବିଚାରଧାରାର ଦଳ, କଂଗ୍ରେସ ହେଉଛି ଗୋଟେ ଶୃଙ୍ଖଳାର ଦଳ, ତ ସିଏ ତାଙ୍କ ସହିତ ଯୋଗାଯୋଗ କରି ଆସିଥିଲେ ଭଲ ହେଇଥାନ୍ତା। ହୁଏତ କେଉଁଠି ଟିକେ ଭୁଲ ବୁଝାମଣା ହେଇଥିବା ଯୋଗୁଁ ସେ ଏ ପ୍ରକାର ବିବୃତ୍ତି ଦେଇପାରିଥାନ୍ତେ, ତ ସେଥିରେ କିଛି ଫରକ ନାହିଁ।
କାଲି କହିଛନ୍ତି ପିସିସି ସଭାପତିଙ୍କ ନାଁରେ କେସ୍ ଅଛି, ଇଏ ଅଛି, ସିଏ।
ଦେଖନ୍ତୁ ଆଜ୍ଞା, ରାଜନୀତି କଲେ ବହୁତ କେସ୍ ହେବ। ପିସିସି ସଭାପତି ତ ଚୋରି ଡକାୟତି କରି କେସ୍ କରୁନାହାନ୍ତି। ପିସିସି ସଭାପତି ମୁଁ ଆଜ୍ଞା ରାଜନୀତି କରୁଛି, ମୋ ନାଁରେ ଆଜ୍ଞା 10ଟା କେସ୍ ଅଛି। ମୁଁ କେଉଁଠି ରାସ୍ତା ରୋକ କରିଛି, କେଉଁଠି ଆଜ୍ଞା ଥାନା ଘେରାଉ କରିଛି, କେଉଁଠି ଆଜ୍ଞା କେଉଁ ଅଫିସ୍ ଘେରାଉ କରିଛି, କେତେ ବିଭିନ୍ନ କେସ୍ ରହିବ। ସେଇଟା ଗୋଟେ କେସ୍ ଗୋଟେ ରାଜନୀତିରେ ବଡ଼ ମୁଦ୍ଦା ନୁହେଁ। ଅପରାଧିକ ମାମଲା ପୃଷ୍ଠଭୂମି ତଳେ ଯେଉଁମାନେ ଅଛନ୍ତି ସେଇଟାକୁ ମୁଦ୍ଦା କରାଯାଏ।
ସେ କହନ୍ତି ଅନେକ ଗୋହି ଖୋଳିବି ପିସିସି ଦ୍ୱାରା।
ଠିକ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ କି ସିଏ ଯଦି ଦଳର ଶୃଙ୍ଖଳିତ କର୍ମୀ ବା କଂଗ୍ରେସ ବିଚାରଧାରାର ଲୋକ, ହୁଏତ ଏ ପ୍ରକାର ବିବୃତ୍ତି ଦେବାଟା ଠିକ୍ ନୁହେଁ।